ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଜ୍ୟେଷ୍ଠ ମାସ ଅମାବାସ୍ୟା, ତ ପବିତ୍ର ସାବିତ୍ରୀ ଅମାବାସ୍ୟା। ତ ସବୁ ଭଉଣୀମାନଙ୍କୁ ପବିତ୍ର ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ଶୁଭକାମନା। ଆଉ ସମସ୍ତଙ୍କର ଜୀବନ ସୁଖମୟ ହେଉ ଆଉ ଖୁସିରେ ହିଁ ଭରିଯାଉ, ଏତିକି ଭଗବାନ ମା ସାବିତ୍ରୀଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ମୁଁ ଏବେ ସକାଳର 7:30 ହେଇଗଲାଣି, 7:40 ପାଖାପାଖି। ତ ମୁଁ ଏବେ ବାହାରିଲି ମନ୍ଦିର, କାହିଁକିନା ମନ୍ଦିରରେ ସକାଳୁ ଜଲ୍ଦି ପୂଜା ଦେଇକି ଆସିବି, କାହିଁକିନା ଇଏ ତ ଆସିବେ ହିଁ ଲେଟ୍ରେ, ପୁରା ରାତି ହେଇଯିବ ଘରକୁ ଆସିଲା ବେଳକୁ। ଘରକୁ ଆସିବେ ନ ଆସିବେ ବି ଠିକ୍ ନାହିଁ। ତ କାହିଁକିନା ଝିଅକୁ ଜ୍ୱର, ତ ମୁଁ ଜଲ୍ଦି ମନ୍ଦିରରୁ ଆସିଲେ ଝିଅକୁ ହସ୍ପିଟାଲ ନେବି, ସେଇଥିପାଇଁ ଜଲ୍ଦି ସକାଳୁ ଯାଉଛି। ତ ଚାଲନ୍ତୁ ଯିବା, ପୂଜା କରିଦେଇକି ଆଗ ଆସିବା ମନ୍ଦିରରୁ। ମୁଁ ମନ୍ଦିରରେ ଯାହା ବି ପୂଜା କଲି, ଆପଣମାନଙ୍କ ସହିତ କିଛି ବି ସେୟାର କରିବି, ଗୋଟେ ମିନିଟ୍ ହେଉ ବା 2 ମିନିଟ୍ର ଭିଡ଼ିଓ। ତ ଚାଲନ୍ତୁ, ତ ଦେଖନ୍ତୁ, ଘରେ ବି ମୋର ଠାକୁର ପୂଜା ହେଇସାରିଲେଣି, ତ ମୁଁ ବି ସବୁ ରେଡ଼ି କରିସାରିଲିଣି। ତ ଇଏ ଦେଖନ୍ତୁ, ଏଥିରେ ଲୁଗା ଭରି କରି ନେଇଛି, ଆଉ ଏଥିରେ ସବୁ ଫଳ ଆଉ ଯାହା ବି ଷ୍ଟେସନାରୀ, ଯାହା ଠାକୁରଙ୍କ ପୂଜା ହୁଏ ସବୁ, ଆଉ ଫୁଲ, ଅରୁଆ ଚାଉଳ, ଏମିତି ସବୁ ଭରି କରି ନେଇଛି। ଏଥିରେ ଫୁଲ ଦେଖନ୍ତୁ, ଅରୁଆ ଚାଉଳ, ଦୁବ, ତଳେ ସବୁ ନଡ଼ିଆ, କଦଳୀ ଆଉ ତରଭୁଜ, ସେଉ, ଏମିତି ସବୁ ଯାହା ବି ଫଳ ଆଣିଥିଲି ସବୁ ଭରି କରି ନେଇଛି। ତ ଚାଲନ୍ତୁ ଯିବା।
ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଦେଲେ, ସଖା ବଣେ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ହୋଇ ବ୍ରତ କଲେ ନାରୀମାନେ ସୁଖୀ ହୋଇବେ ସବୁଦିନେ। ଶଙ୍ଖା ସିନ୍ଦୁର ବ୍ରଜ ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ଯେ ପତିବ୍ରତା ସତୀ। ବୈଧବ୍ୟା ସଦାନ ଭୋଗିବେ, ମରଣ ମୁଖୁ ଆଚରିବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେହି, ସେଦିନ ସେହି ବ୍ରତ ହୋଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳ, ନାମ ଅଟେ ନାରାୟଣ। ନାରାୟଣ ନାମେ ପ୍ରଥମ ଗଣ୍ଠି ପକାଇବ। ନାରାୟଣ ନାମେ ପ୍ରଥମ ଗଣ୍ଠି ପକାଇବ। ଦ୍ୱିତୀୟ ଗଣ୍ଠିର ନାମ ମହାଲକ୍ଷ୍ମୀ ଜାଣ। ମହାଲକ୍ଷ୍ମୀ ନାମେ ଦ୍ୱିତୀୟ ଗଣ୍ଠି ପକାଇବ। ତୃତୀୟ ଗଣ୍ଠିର ନାମ ଅଟେ ଧର୍ମରାଜ। ଧର୍ମଙ୍କ ନାମରେ ତୃତୀୟ ଗଣ୍ଠି ପକାଇବ। ଚତୁର୍ଥ ଗଣ୍ଠିର ନାମ ଅଟେ ଯମରାଜ। ପଞ୍ଚମ ଗଣ୍ଠିର ନାମ ଅଟେ ମହାସତୀ। ଷଷ୍ଠ ଗଣ୍ଠିଟିର ନାମ ଅଟେ ସତ୍ୟବାନ। ସପ୍ତମ ଗଣ୍ଠିର ନାମ ସାବିତ୍ରୀଟି ଜାଣ। ଧରିଥାନ୍ତୁ, ମୁଁ ଯେତେବେଳେ କହିବି। ଦୁବରେ ବର କୋଳି ପତ୍ର ରଚିଲେ ଶତକେରି ମାତ୍ର, ହଳଦୀ ରଙ୍ଗେ ନବ ସୂତା ଶତଖିଅରେ କଲେ ଗୁନ୍ଥା, ରଚିଲେ ଗଣ୍ଠି ସାତ ଗୋଟି ଲକ୍ଷ୍ମୀ ନାରାୟଣ ସମର୍ପି। ଦକ୍ଷିଣ ବାହୁରେ ବାନ୍ଧିଲେ, ଅଭୟ ବାହୁଟିର ତୁଲେ ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ। ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ଯେ ତାହା ମନ୍ତୁରାଇ, ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ସମତେ ଗୁରୁଜନ ପ୍ରଣାମ କରି ଶୁଦ୍ଧ ମନ ସଭିଙ୍କୁ ପ୍ରସାଦ ବାଣ୍ଟିଲେ, ସୁଚିତ ଫଳ ଆହାର କଲେ। ଏ ବ୍ରତ ଆଚରି ଯେ ସତୀ ହୋଇଲେ ଶତପୁତ୍ରବତୀ, ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ, ଜୀବନ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ। ସଧବା ନାରୀ କେବେ କେହି ଏ ବ୍ରତ ପାଇଲେ ଆଚରି। ସାବିତ୍ରୀ ପରି ସତ୍ୟବତୀ ହୋଇ ଲଭିଲେ ସେ ସୁଖ୍ୟାତି। ଆରେ କୃଷ୍ଣଙ୍କ ମୁଖୁ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି, ଆରେ ଭକ୍ତିରେ କଲେ ପ୍ରଣିପାତ, ସାବିତ୍ରୀ ବ୍ରତ ହେଲ ଖ୍ୟାତ। ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବ ଜାଣ। ଓଡ଼ିଆ କହି ଗୀତ
ଚାଉଳ ଦିଅନ୍ତୁ।
ଓଡ଼ିଆ କହି ଗୀତ ଛନ୍ଦେ। ହିମସ୍ୟା ପ୍ରଣେ ବଙ୍ଗୁ ମୁନିରପି ମତିଭ୍ରମಂ ଯଦି ଶୁଦ୍ଧଂ ବସୁନ୍ଧବା ନମୋ ଦୋଷ ନ ବିଦ୍ୟତେ। ବ୍ରତ ସବୁ ବଢ଼େଇ ଦିଅ।
ତିନିଟା ଦେଇଛି ନା?
ସବୁଆଡ଼େ ବୁଲେଇ ଦେଲେ, ଟିକେ ଦେଖେଇଦେଲେ, ସମସ୍ତେ ଲଗେଇବେ। ଆଉ ସେତେବେଳକୁ କେହି ପାଟି ଚିଲେଇବେନି।
ନେ ଦେ ଦେ।
ଆପଣ ଯିଏ ଯୋଉଠି ବସିଥିଲେ ଯାଇ ବସନ୍ତୁ। ଯିଏ
ନଡ଼ିଆ ଦେଲୁ।
ରାଜା ଦୀନବନ୍ଧୁ ରାଜା ଦାନବେନ୍ଦ୍ର ମହାସୁରା ବନ୍ଦାମି।
ଏଠି ଟିକେ ଦେଲେ ପୁଛି, ଏପଟେ ଯା।